Hi friends, welcome to our channel. ତ ଦେଖିପାରିବ ଯେଉଁ ତମ ମାନେ ଗତକାଲି ଯେଉଁ ତୁମର ନୋଟିଫିକେସନ୍ ଆସିଥିଲା ଏଲ୍ଟିଆର୍ର, ତା'ର ଆପ୍ଲାଏ ଡେଟ୍ ତୁମର ଆସିଯାଇଛି। ଯେମିତିକି ତୁମେ ଦେଖିପାରୁଥିବ, ଆପ୍ଲାଏ ରହିଛି ତୁମର 6/1/2025 ପାଖରୁ ତୁମର ଆପ୍ଲାଏ ହେବ ଆଉ ଲାଷ୍ଟ ଡେଟ୍ ରହିବ ତୁମର 5/2/2025 ରହିବ ତୁମର ଲାଷ୍ଟ ଡେଟ୍। ସେଇଭଳି ଭାବରେ ତୁମର ସବମିସନ୍ କରିବାର ଡେଟ୍ ହେଉଛି ସେଇ 6/1ରୁ ଆରମ୍ଭ ହେଇକି 8/2/2025 ପର୍ଯ୍ୟନ୍ତ ଚାଲିବ। ଆଉ ତୁମେ ଯେଉଁ ଫର୍ମ ପକାଇବ, ସେଇଟାକୁ ଏଡ଼ିଟ୍ କରିପାରିବ କେଉଁ ଡେଟ୍ରୁ ନା 6/1/2025ରୁ ଆରମ୍ଭ କରିକି 10/2/2025 ପର୍ଯ୍ୟନ୍ତ ତୁମମାନେ ତାକୁ ଏଡ଼ିଟ୍ କରିପାରିବ। ତେବେ ଅଧିକ ଡିଟେଲ୍ସ ପାଇଁ ତୁମମାନେ www.odishaossc.gov.inକୁ ଭିଜିଟ୍ କରିପାରିବ। ହେଲା, ତେବେ ଯେମିତି ଲେଖା ହେଇଥିଲା ଆମର କ'ଣ ଯେ TGT arts ପୋଷ୍ଟକୁ ତୁମର ବାଦ ଦିଆହେଇକି TGT Odia କରାହେଇଛି 499 ପୋଷ୍ଟଟିକୁ। ତ ଆଉ କ'ଣ ଲେଖା ହେଇଛି ଦେଖ ନା, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା, it is inform to all concern that online application form, online ତୁମେ ଆପ୍ଲାଏ କରିବ 6025ଟି ଫର୍ମ ପାଇଁ, ଯେଉଁଟାକି ଲିଭ୍ ଟ୍ରେନିଂ ରିଜର୍ଭ ବା LTR କୁହାହେଉଛି। 2024 ମସିହାରେ ଯେଉଁ ନୋଟିଫିକେସନ୍ ଆସିଥିଲା, ତ ତା ପାଇଁ ଏଇ ନୋଟିଫିକେସନ୍ଟି ରହିଛି। ଆଉ ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ ହେଲା, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ତୁମର କ'ଣ ହେବ ନା ଯେତେବେଳେ ଆପ୍ଲାଏ ତୁମର ଷ୍ଟାର୍ଟ ହେବ, ଆପ୍ଲାଏ ଯେତେବେଳେ ଷ୍ଟାର୍ଟ ହେବ, ତ ସେତେବେଳେ ତୁମେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ତୁମକୁ ଦେଖିବାକୁ ମିଳିଯିବ। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।